ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ଆମର ଭୋଜି ହେଉଛୁ, ଚାଲନ୍ତୁ ଦେଖିବେ। କାଠ ନେଇକି ଆସିଛନ୍ତି, ଏଠି ସଫା କରିବା, ଆମର ବାଡ଼ି ପଛପଟର ଭୋଜି କରିବା। ଦେଖନ୍ତୁ, ନୂଆ ବର୍ଷରେ ଫାର୍ଷ୍ଟ ଟାଇମ୍ ଆଜି ଭୋଜି କରୁଛେ। ଆଉ ଗତ ବର୍ଷ ବି କିଛି କାରଣରୁ କରିପାରିନଥିଲେ ଭୋଜି, ଏ ବର୍ଷ କରିବା ପୁରା ଉଡ଼ିବ। ଆଉ କାକି ଯାଇଛନ୍ତି ଆଣିବା ପାଇଁ କୁଦାଳ। ଆଉ ଏ ଭୋଜି କରିବା ପାଇଁ ଏଠି ଆସିକି ମୁଁ ଠିଆ ହେଇଛି। ତାଟିରେ ଚାବି ପଡ଼ିଛି ନା, ଚାବି ଆଣିବା ପାଇଁ ମୋ ଝିଅକୁ ପଠେଇଛି। ଆଉ ଚାବି ଆଣିଲେ ଫିଟା ହେବ ଆଉ ସେପାରରେ ହେବ। ଏଇଠି ଚାବି ପଡ଼ିଛି ତାଟିରେ, ଏଇ ପାରିକି କରିବା। ଆଉ ପହରା ନେଇକି ଆସିଛ ନା? ପହରା ନେଇଆ, ପହରା କୁଞ୍ଚି। ଝିଅକୁ ଚାବି କାଠି ନେଇକି ଆସିସାରିଲାଣି। ଏବେ ତାଟି ଫିଟେଇବା। ଏଠି ତ ବଡ଼ ଅପରିଷ୍କାର ହେଇଛି ରେ ବାବା। ଆକୁ ସବୁ ଉପୁଡ଼ିବା, ଏମିତି ଉପୁଡ଼ିକି ସଫା କରିବା। ସଫା କରିକି ତାପରେ ଆରମ୍ଭ ହେଇଯିବ ଆମର ଭୋଜି। ଏତିକି ଉପୁଡ଼ି ସାରିଲେଣି, ଆହୁରି ଢେର ଗୁଡ଼ା ଉପୁଡ଼ା ଯିବ। ଆଉ କୋଦାଳ ଆଣିଲେ ଚଞ୍ଚା।
ହେଇଛି। ଦେଖ, ମା ବି ଟିକେ କାକୁଡ଼ି ଖାଉଛୁ ନା? କେତେ ଖାଉଥିଲେ। ମୁଁ ଏଇଟା ଇଏ ଟୁଙ୍ଗୁରୁ ବାଲା ମୋ ମା କହୁଛି ଗୁରୁ। ମୋ ମାକୁ ମିଛ କଥା କହିବ, ତାହେଲେ ଏଠି ସବୁ ଉପୁଡ଼ିକି ତମେ ସଫା କରିବ। ମୋ ମା କିଛି ସଫା କରିବ ନହେଲେ। ହାଏ ଦାଦା।
କିଏଟା ଇଏ? ଏବେ ଭାତ ହାଣ୍ଡି ନାକିଗଲା, ଏଠି ଚୁଲି ଲଗା ହଉଛି ଜରିରେ। ଆଉ ହାଣ୍ଡି ବସେଇ ଦେଇଛେ ସାରସେ। ଏଇଟା ଆସିଛି ଆମର ଧନିଆ ପତ୍ର, ବିଲାତି ଖଟା ହବ। ଏଇଟା ସଉଦା, ଗୁଡ଼, ଚିନି, ପାମ୍ପଡ଼। ଆମର ଅଦା ରସୁଣ ଛଡ଼ା ଯାଉଛି, ଏହା ଛଡ଼େଇବା। ଏବେ ଶିଳରେ ବାଟିକି ମସଲା ନେଇଯିବା। ଏଠି ମସଲା ବଟା ସରିଗଲାଣି। ଏବେ କଲେଇ ପିଆଜ ଘଣ୍ଟା ଚାଲିଛି। ଆମର ରୋଷେଇଆ କିଏ? ମାନି ମ୍ୟାଡ଼ାମ। ଏଠି ଆମର ଛେଚା ଛୁଚି ଚାଲିଛି। ଆମ ସାନ ମ୍ୟାଡ଼ାମ ଛେଚୁଛନ୍ତି ବସିକି। ପାମ୍ପୁଡ଼ ନହେଲେ ଛେଚିକି ଗୁଣ୍ଡା। ରେ ଭାତ ହେଇଯାଇଛି, ବିଲାତି ଖଟା, ପାମ୍ପଡ଼। ଆଉ ଏଠି ମସଲା ବି ମୁଁ କାଟି ଆଣିଥିଲି। ଏଠି କାକି ପିଆଜ ଇଏ କରୁଛନ୍ତି। ଏଟା ଗୋଟା ମସଲା ଛେଚା ସରିଯାଇଛି।
ବେଶୀ ହଳଦୀ ଫଳଦୀ ନେଇ ଫିଙ୍ଗି ଦବ, ହାଇ ନେଇଗଲା ସେ।
ଗୋଟା ମସଲା ଢାଳିଦେଲେ। ମସଲା ଦିଆ ସରିଗଲା, କଷା ଚାଲିଛି ଆଉ।
ପାଣି ଆଣିବ।
ରୋଷେଇଆ ମ୍ୟାଡ଼ାମଙ୍କର ଝାଳ ବାହାରି ପଡ଼ିଲାଣି ଖରାରେ ଖଟି ଖଟି, ପାଣି ବାହାରିଲାଣି।
ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଏବେ ମସଲା ହେଇ ଆସିଲାଣି, ଚିକେନ ପକେଇବା।
ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଏବେ ମସଲା ଚାଲିଛି ତ ହେଇଗଲେ ଚିକେନ ପକେଇବା ଆଉ।
ଆଉ ଆମର ବଣଭୋଜିଟା ପୁରା ରୋଡ଼ ସାଇଡ଼୍ରେ ହେଇଥିଲା, ବହୁତ ମଜାମସ୍ତି ହେଇଥିଲା। ଦେଖିବେ ମୋଟରୁ ସ୍କିପ୍ ନ କରିକି ଭିଡ଼ିଓଟି ଦେଖିବେ ପ୍ରଥମରୁ ଶେଷ ଯାଏଁ।
ଅଣ୍ଡା। ସିଏ ପରିଷ୍କାର କରିକି ଦିଏ। ବେଶୀଟା ବନ୍ଦୋବସ୍ତ।
ଟିକେ ସାଇଡ୍ ଛାଡ଼।
ଚିକେନ କଷା ଚାଲିଛି।
କେତିକି ପାଣି ବାହାରିଲାଣି, ତାକୁ ଛିଟିଗନେ ପାଣି ମରିଗନେ ପାଣି ଦବ।
ରେଡି।
ପାଣି ଦିଆ ସରିଗଲାଣି ଆମ ଚିକେନର। ବଣଭୋଜିର ଦିଆଯିବ ବଣକୁ। ସେଇଥିରେ ଲୁଣ ହାଇ ଡବା ହାଇ ଡବା ଲୁଣ ଭାତ ଅଳ୍ପ ଅଳ୍ପ ଦିଅ, ନହେଲେ ଧରିବନି, ହାତରେ ଖସି ପଡ଼ିବ। ପାମ୍ପୁଡ଼ଟା ଖୋଲ ନା ନାନୀ।
ହଁ, ଛିଡ଼ିଯାଉ, ମୁଁ ଧରିବିନି।
ତାରି ଉପରେ ଟିକେ
ମୁଁ ଯାଏ, ମୋ ହାତ ତାତିଯିବ, ଖାଲି ଖଣ୍ଡେ ଦିଅ। ମୋ ହାତ ତାତିଯିବ, ଖାଲି ଖଣ୍ଡେ ଦିଅ। ପାଣି ମତେ
ବଣକୁ ଦିଆଯିବ। ଧୂପ ନାହିଁ, ଘଣ୍ଟି ନାହିଁ, ଯାହା ହଉ ପାଇଁ ଯାଉଛୁ, ତାପରେ ଆମର ବାଡ଼ିଆ ହବ। ହଁ।
ଏତିକି ଦିଅ, ଖଟା।
ଭାଇଙ୍କୁ ଡାଇବେଟିସ୍ ହେଇଯିବ ଖଟା ଖାଇନେ।
ହାୟ ହାୟ, ତଳେ ବସିଥିଲା ନା, ପୁଥିକି ତାକୁ ବସେଇଲି, କହୁଛି ହାଇଲୋ ହାଇଲୋ।
ଚୁଲିର ଟିକେ ଫିଙ୍ଗି ଦିଅ, ଚୁଲିର ଟିକେ ଆଗେ ଫିଙ୍ଗି ଦିଅ। ହଁ।
ଝୋଳ ଖାଉଥିଲି।
ଚୁଲି ଖାଇବ ଝୋଳ, ଆମେ ଖାଇବା ଚିକେନ ପିସ୍।
ଏଇ ମାଉନି ମା, ତମେ ବାଡ଼ିକି ନିଅ ନା।
ନା, ତମେ ଦିଅ ନା, ଯାହା ଦଉଛ ଦିଅ। କଲଜା ଦବନି ଲୋ।
ଛୁଆ ଖାଇବନି?
ନା, ତାକୁ ଦିଅନି, କଲଜା ଦିଅନି। ଛୁଆ ମୋ ସାଙ୍ଗରେ ଖାଇବ, ତା ବା ଖାଇକି ଆଗେ ଯାଉ।
ଆଳୁ ଦିଟା ଦେଇଛି।
ହୁଁ।
ଆମର ତରକାରୀ ହେଇଗଲାଣି, ଖାଇବା ପାଇଁ ରେଡ଼ି। ଆସନ୍ତୁ ସାଙ୍ଗ ହେଇକି ଖାଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏଣ୍ଡ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଉଠ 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 ଉଠ, ତୁ ଖାଇବୁନି ଯଦି ଉଠ।
ଧର।